ସକାଳ 8ଟାରୁ ଡରାଉଛି ଖରା। ତାପମାତ୍ରା ଛୁଉଁଛି 37 ଡିଗ୍ରୀ। ଜଳୁଛି ଝାରସୁଗୁଡା, କଲବଲ ରାଜଧାନୀବାସୀ। କାରଣ ଟ୍ୱିନସିଟିରେ 2 ଦିନ ଯାଏଁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ। ଉପକୂଳରେ ତାତି, ଆଭ୍ୟନ୍ତରୀଣ ଜିଲ୍ଲାରେ ଗୁଳୁଗୁଳି। ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ଅଧିକ ବଢ଼ିବ ତାପମାତ୍ରା। ଆହୁରି 2 ଦିନ ଏମିତି, 12 ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ ଜାରି। ଜଳୁଛି ଓଡ଼ିଶା। ରାଜ୍ୟରେ ଯେମିତି ନାକରେ କନ୍ଦାଇଲାଣି ଏ ତାତି, ଏ ଗରମ। ଉପକୂଳରେ ତାତି, ଆଭ୍ୟନ୍ତରୀଣ ଜିଲ୍ଲାରେ ଗୁଳୁଗୁଳି। ସତେ ଯେମିତି ୟା ଭିତରେ ସନ୍ତୁଳି ହୋଇପଡ଼ିଲେଣି ଲୋକେ। ରାଜ୍ୟବାସୀଙ୍କୁ ଆହୁରି ମଧ୍ୟ କଲବଲ କରିବ ଏ ତାତି। କାରଣ ଆସନ୍ତା 2 ଦିନ ରାଜ୍ୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟୱେଭ୍ ସତର୍କତା ଜାରି କରିଛି। ଏହି ସମୟ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ବାରଣ କରାଯାଇଛି। କାରଣ ଆଜି ସକାଳ 8ଟା 30 ସୁଦ୍ଧା 37.2 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡା। ସେହିପରି ସକାଳ 5ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 30 ଡିଗ୍ରୀ ଛୁଇଁଥିବା ସୂଚନା ମିଳିଛି। ଅର୍ଥାତ୍ ସକାଳୁ ସକାଳୁ ମଧ୍ୟ ଏଠି ଘରୁ ଗୋଡ଼ କାଢ଼ିବା ସତେ ଯେମିତି ମୁସ୍କିଲ ହୋଇପଡ଼ିଲାଣି। ସେହିପରି ସମ୍ବଲପୁରରେ 36.6 ଡିଗ୍ରୀ, ହୀରାକୁଦରେ 35.4 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ, କେନ୍ଦୁଝରରେ 35 ଡିଗ୍ରୀ ଆଉ ପୁରୀରେ 34.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଟ୍ୱିନ୍ ସିଟି କଟକ ଏବଂ ରାଜଧାନୀ ଭୁବନେଶ୍ୱର ସହରରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ବି ରହିଛି। ସ୍ୱାଭାବିକ ତୁଳନାରେ 6 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ବି ହୋଇପାରେ। ସେହିପରି ପାରାଦୀପରେ ସର୍ବାଧିକ ଆର୍ଦ୍ରତା 83% ରହିଛି। ଚାନ୍ଦବାଲିରେ 80%, ଗୋପାଳପୁରରେ 79%, ପୁରୀରେ 76% ଆର୍ଦ୍ରତା ରେକର୍ଡ ହୋଇଛି। ଯଦିଓ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଉପକୂଳ ଅଞ୍ଚଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟରେ କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆଜି ପାଇଁ 12ଟି ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।